Welcome back to YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା କି ଆମର ଚାଲନ୍ତୁ କି ଆମର ବର୍ତ୍ତମାନ ଯାଉଛି ଯେ ପୁରୀ ଆମେ ଯିବା, ବର୍ତ୍ତମାନ ବାହାରିଛୁ ହେଲା। ତ ଆମର ସବୁ ପଛରେ ବର୍ତ୍ତମାନ ବାପା ଖାଉଛନ୍ତି, ତାପରେ ପଛରୁ ବି ଆହୁରି ଆସୁଛନ୍ତି, ଦେଖିବା। ତ ଆମର ତ ଏଇ ଆଗରେ ଚାଲିଛନ୍ତି ହେଲା ହେଡ଼୍ ଲିଡ଼ର ଯିଏ ହେଉଛି ବିଷ୍ଣୁ ଆଉ ହେଉଛି ଆମର ଲାଲି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ହେଉଛି ପୁରୀ ଯିବା। ତ ପୁରୀର ଗଲା ପରେ ଦେଖିବା କେମିତି କ'ଣ ଏନ୍ଜୟ ହେଉଛି କ'ଣ ନାହିଁ ହେଲା। ତ ସେ ତ ପୁରୀ ତ ଗଲେ ତ ସାମ୍ନା ପଟରୁ ତ ଯେଉଁ କ'ଣ ଯେ ମୋବାଇଲ ଆଉ ଛାଡ଼ନ୍ତିନି, ଦେଖିବା କ'ଣ ଯେ ଚେଷ୍ଟା କରିବା ଭିତରୁ ଯିବା ପାଇଁ, ଦେଖିବା କ'ଣ ହେଉଛି ହେଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଡାଇରେକ୍ଟ ପୁରୀ ଗଲା ପରେ ପୁରା ନିଳିଆ ନିଳିଆ। ତ ବର୍ତ୍ତମାନ ଦେଖନ୍ତୁ କି ଆମେ ଏଇଟା ଚାଲିଛେ ହେଲା। ତ ବାପା ଚାଲିଛନ୍ତି, ପଛରେ ତ ଆହୁରି ଆସୁଛନ୍ତି ମା ମାଉସୀ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ପହଞ୍ଚିଲା ପରେ ଦେଖିବା ଯେ କ'ଣ ହେଉଛି। ଆମର ଏଠି ଦେଖନ୍ତୁ କି ଆପଣ ଯେତିକି ପାରିବେ ଜୁମ୍ କରି ଦେଖେଇ ଦେଉଛି। ଏଇ ଜାଗାଟା ହେଉଛି ବର୍ତ୍ତମାନ ଆମର ଚାଲିଛି ଯେଉଁ ଏଇ ଜାଗାଟା ହେଲା ତ ସାମ୍ନାରେ, ତ ସେଇଟା ଆମର ଯେଉଁ ରେଲୱେ ଷ୍ଟେସନ୍ ଆସୁଛି, ମାନେ ରେଲୱେ ଷ୍ଟେସନ୍ ନୁହେଁ, ତ ଏଇଠୁ ଆପଣମାନେ ଚଢ଼ିକି ଯାଇପାରିବେ ହେଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା ମାଲ ଗାଡ଼ିଟା ଯାଉଛି ହେଲା, ମାଲ ଗାଡ଼ି ଯାଉଛି। ତ ଡାଇରେକ୍ଟ ଆମର ଚାଲନ୍ତୁ ଡାଇରେକ୍ଟ ପୁରୀରେ ଭେଟ ହେବା ହେଲା, ଦେଖିବା କ'ଣ ହେଉଛି। ତ ତାପରେ ଆମର ଏଇଠି ଆଉ ଗୋଟେ ବିଦ୍ୟାଳୟ ରହିଛି ଏଇଠି ଦେଖନ୍ତୁ ହେଲା। ତ ଏଠି ରହିଛି ଆମର କ'ଣ ଏଟା ଯେ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପଟିଆରେ ସ୍ଥାପିତ 1967। ତ ଇଏ ଦେଖନ୍ତୁ ବିଦ୍ୟାଳୟଟା ହେଲା। ତ ଡାଇରେକ୍ଟ ଚାଲନ୍ତୁ ଆମର ପୁରୀରେ ଡାଇରେକ୍ଟ ଭେଟ ହେବା ହେଲା, ଚାଲନ୍ତୁ। ତ ଆମର ଇଏ ବର୍ତ୍ତମାନ ଦେଖନ୍ତୁ କି ଆମର ପଟିଆ PHରେ ଏଇଟା ରେଲୱେ ପଟରି ରହିଛି। ଆମର ସେ ଯେଉଁ ରହିଛି ଷ୍ଟେସନ ଉପରକୁ ଯିବା, ଯାଇକି ତ ସେଠି ବିଷ୍ଣୁ ଏକା ରହିଛନ୍ତି ହେଲା। ତ ଦେଖିବା ଆଉ ଏଠି ପଟିଆ PH ଏଠି ରହିଛି ହେଲା, ତ ମାନେ ଟ୍ରେନ୍ ଟିକଟ କାଉଣ୍ଟର। ତାପରେ ଆମେ ଯିବା ସେଠିକି ଯେ ଆମର ଟ୍ରେନ୍ ଫେନ୍ ସବୁ ଇଏ ନା। ତ ଏଠି ଆମେ ଆସୁଛୁ ହେଲା, ଦେଖନ୍ତୁ ହେଲା। ତ ଆମର ଯେହେତୁ ଟ୍ରେନ୍ ଏଠି ଆସିଗଲାଣି ହେଲା, ତ ମଉସା ଏକା ଆମର ଏଠି ଚାଲିছে ହେଲା। ତ ଆମେ ଯିବା ବର୍ତ୍ତମାନ ପୁରୀରେ ଡାଇରେକ୍ଟ ଭେଟ ହେବା। ତ ତାପରେ ଆମର ଏଠି ଏଇ ଯେଉଁ ରେଲୱେ ଯେଉଁ ପଟି ରହିଛି ଉପରେ, ତ ଆମର ସେକେଣ୍ଡଟାରେ ଆସିବ, ସେକେଣ୍ଡ ପ୍ଲାଟଫର୍ମରେ। ତ ତାପରେ ଆମର ଏଇପଟେ ଦେଇକି ଯିବା, ତାପରେ ସେଇ ସେକେଣ୍ଡ ଇୟର୍ରେ ଆସିବା ହେଲା। ତ ଚାଲନ୍ତୁ ଦେଖନ୍ତୁ ହେଲା, ଫୁଲ୍ ଏନ୍ଜୟ ବି କରନ୍ତୁ। ତ ତାପରେ ଆମର କି ଡାଇରେକ୍ଟ ଦେଖିବା ଯେ ଟ୍ରେନ୍ କେତେବେଳେ ଆସୁଛି କ'ଣ ନାହିଁ। ତ ଆସୁଛି ବୋଲିକି ତ ମଉସା କହୁଛନ୍ତି ହେଲା। ତ ଆମର ଇଏ ଦେଖନ୍ତୁ ପୁରା ଉପରକୁ ବର୍ତ୍ତମାନ ଆମେ ଯିବୁ, ତାପରେ ସେଇଠିକିନା ଆମର ଓହ୍ଲେଇବୁ ହେଲା। ତ ବର୍ତ୍ତମାନ ତ ଆମେ ଚାଲିଲୁ ହେଲା। ତ ତାପରେ ଆମର ଡାଇରେକ୍ଟ ଟ୍ରେନ୍ ଚଢ଼ିଗଲା ପରେ ତାପରେ ଦେଖାହେଉଛି ଯେ ହେଲା ଯେ ଆମର କେଉଁ ଟ୍ରେନ୍ରେ ଗଲୁ କିସ ନାହିଁ ସବୁ ଆପଣଙ୍କୁ କହିବୁ। ତ ଆମର ଏଇ ଯେଉଁ ପଟରି ଲାଇନ୍ଟାରେ ଏଇଟାରେ ଆସୁଛି, ତ ସେଇପଟେ ଆସିବ। ତ ଆସିଲେ ତାପରେ ଏଇଠି ଛିଡ଼ା ହେବ, ଛିଡ଼ା ହେଲା ତାପରେ ଆମେ ବର୍ତ୍ତମାନ ଯାତ୍ରା କରିବା ପୁରୀକୁ ହେଲା। ତ ଆମର ଏଠି ସବୁ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଦେଖନ୍ତୁ ବସିକି ହେଲା। ତ ତାପରେ ଆମର ଏଇଠି ରହିଛି ଆମର ଯେଉଁ ମେମ୍ବର ଏଇଠି ରହିଛନ୍ତି, ଛିଡ଼ା ହେଇଛନ୍ତି ହେଲା, ସେ ସବୁ ବୁଝୁଛନ୍ତି। ତ ସେ ଟ୍ରେନ୍ ଆସୁ ଦେଖିବା, ଯାତ୍ରା କରିସାରିଲା ପରେ ତାପରେ ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ବର୍ତ୍ତମାନ ରେଲୱେ ଆମେ ଟ୍ରେନରେ ବର୍ତ୍ତମାନ ବସି। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ କି ଆମର ଯେଉଁ ବିଷ୍ଣୁ ଅଛନ୍ତି, ବାପା ଅଛନ୍ତି ହେଲା। ତାପରେ ବିଷ୍ଣୁ ଟିକେ ବସ୍ତାରେ ବସିଥିଲେ, ତ ମୁଁ ତାଙ୍କୁ ଡାକି ବର୍ତ୍ତମାନ ମୁଁ କହିଲି ବର୍ତ୍ତମାନ ଆମର ଭିଡ଼ିଓଟି ଷ୍ଟାର୍ଟ ହେଉଛି ହେଲା। ତ ତାପରେ ଫାଇନାଲ୍ ଦେଖନ୍ତୁ କି ଆମର ବର୍ତ୍ତମାନ ଆମେ ଟ୍ରେନରେ ବର୍ତ୍ତମାନ ବସି ସାରିଲୁଣି, ପୁରୀକୁ ବର୍ତ୍ତମାନ ଆମେ ଯାତ୍ରା କରୁଛୁ। ତ ପୁରୀର ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲନ୍ତୁନି। ତ ବର୍ତ୍ତମାନ ଭିଡ଼ିଓରେ ବନେଇ ରୁହନ୍ତୁ ହେଲା, ଫାଷ୍ଟ ଲାଷ୍ଟ ତ ଆପଣମାନେ ଜାଣିପାରିବେ ହେଲା। ତ ବର୍ତ୍ତମାନ ତ ଆମେ ଚାଲିଛୁ ବର୍ତ୍ତମାନ ଟ୍ରେନ୍ ଯାତ୍ରା ହେଲା, ଆପଣମାନେ ଦେଖନ୍ତୁ।
ତ ବର୍ତ୍ତମାନ ଆମର ଦେଖନ୍ତୁ ପୁରୀ ଷ୍ଟେସନରେ ବର୍ତ୍ତମାନ ଆମେ ଓହ୍ଲେଇ ସାରିଲୁଣି ହେଲା। ତ ଏଠି ଦେଖନ୍ତୁ ଆମର ରାସ୍ତା ବର୍ତ୍ତମାନ ଏତିକି ହିଁ ଯାଇଛି ହେଲା। ତ ଟ୍ରେନଟା ଛିଡ଼ା ହେଇଛି, ଆମେ ଯେଉଁ ଆସିଲୁ। ତ ଏଠି ଦେଖନ୍ତୁ ଶେଷ ହେଇଛି ରାସ୍ତା। ତ ଫ୍ରେଣ୍ଡସ୍, ତାପରେ ଏଠି ଆମର ଦେଖନ୍ତୁ କେତେ ବଡ଼ ଫ୍ୟାନ୍ଟା ଗୋଟେ ବୁଲୁଛି ହେଲା। ତ ତାପରେ ବର୍ତ୍ତମାନ ଟିକେ ପାସ୍ ପାସ୍ ଯିଏ ଯାଉଛି କ'ଣ ନାହିଁ ସବୁ ବର୍ତ୍ତମାନ ରେଷ୍ଟ ଟାଇମ୍ ନେଇ। ତ ଯେହେତୁ ଆଜି ଆମର ଯାଇଛି କି ଆମର ଯେ ହେଉଛି ଆମର ବର୍ତ୍ତମାନ ଯାଇଛି ଆମର ନେତାଜୀ ଜୟନ୍ତୀ ଆଜି।
ମାଙ୍କଡ଼ଟା ବସିଛି।
ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କି ଆମେ ଯେତେବେଳେ ଆମେ ଚାଲିଛୁ ବର୍ତ୍ତମାନ ପୁରୀ ଷ୍ଟେସନରୁ ସିଧା ଆମେ ବର୍ତ୍ତମାନ ଚାଲିଲୁ କି ଏଠି ଦେଖନ୍ତୁ କେତେ ବଡ଼ ପତାକାଟି ଗୋଟେ ଦେଖିବା ପାଇଁ ମିଳିଲା, ଯେହେତୁ ଆଜି ନେତାଜୀ ଜୟନ୍ତୀ ରହିଛି ହେଲା। ଉତ୍ତୋଳନ କରୁଛନ୍ତି ଆମର ହେଲା। ତ ଏଠି ଦେଖନ୍ତୁ କେତେ ବଡ଼ ପତାକା। ତାପରେ ବର୍ତ୍ତମାନ ଆମେ ଟେମ୍ପୋ ବର୍ତ୍ତମାନ ଖୋଜୁଛୁ, ଟେମ୍ପୋରେ ବର୍ତ୍ତମାନ ଯିବା। ତ ତାପରେ ପୁରୀରେ ପହଞ୍ଚିଲା ପରେ ଦେଖିବା ଯେ କ'ଣ ହେଉଛି କିଛି ନାହିଁ ହେଲା। ତ ଆମର ଚାଲନ୍ତୁ ବର୍ତ୍ତମାନ ଟେମ୍ପୋ କେମିତି ସବୁ କରିକି ନାହିଁ କେମିତି ଯିବା। ଏଠି କେତେ ବଡ଼ ପତାକାଟା ବର୍ତ୍ତମାନ ଘୁରୁଛି। ଏଠି କେତେ ବଡ଼ ଟେମ୍ପୋ ଷ୍ଟାଣ୍ଡ ଇଏ ହେଉଛି ଆମର ଟେମ୍ପୋ ଷ୍ଟାଣ୍ଡ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆମେ ଦେଖିବା। ତାପରେ ଆମେ ଦେଖନ୍ତୁ ଟେମ୍ପୋରେ ବର୍ତ୍ତମାନ ବସିସାରିଲୁଣି। ଟେମ୍ପୋରେ ଆମେ କିଛି ଦୂର ଆସିଲା ପରେ ତାପରେ ଆମର ଏଠି ଦେଖନ୍ତୁ ମା ପୁରୀ ଦାଣ୍ଡରେ କେମିତି ରାସ୍ତା ଦେଖନ୍ତୁ, ଆପଣ ଜାଣିଥିବେ ଆସିଥିବେ। ତଥାପି ମୁଁ ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ହେଲା, ତ ଏଠି ଦେଖନ୍ତୁ ଆମର ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଆମର ପୁରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଆସିଯାଉଛି ବର୍ତ୍ତମାନ ଆଗରେ ହେଲା। ଏପଟ ସେପଟ ସବୁ ଦେଖାଉଛି ହେଲା। ତ ଆପଣ ଦେଖନ୍ତୁ କି ଆମର ଏଠି ଯେ ପୁରୀ ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତୁ, ଏଠି ମୁଁ ଜୁମ୍ କରିଦେଲି, ଏ ଦେଖନ୍ତୁ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖିଲେ, ତ ତାପରେ ଚାଲନ୍ତୁ ଆମର ଦେଖିବା ହେଲା ଯେ କ'ଣ ହେଉଛି କିଛି ନାହିଁ ହେଲା, କେମିତି କ'ଣ ସୌନ୍ଦର୍ଯ୍ୟ ଆପଣଙ୍କୁ ଥରେ ଏକ୍ସପ୍ଲେନ୍ କରିଦେବି ହେଲା। ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି।
ଅଛି କି ନାହିଁ ମୋ ସନ୍ଦେହ। ମାଗଣା।
ତ ବର୍ତ୍ତମାନ ଆମେ ଦେଖନ୍ତୁ ଟେମ୍ପୋ କିଛି ସମୟ ବସିଲା ପରେ ବର୍ତ୍ତମାନ ବଡ଼ଦେଉଳ ପାଖ ବର୍ତ୍ତମାନ ହେଇତେ ବସିଲେଣି ହେଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଦେଖାଯାଉଛି ଟିକେ ଦେଖନ୍ତୁ ହେଲା। ଟେମ୍ପୋ ବର୍ତ୍ତମାନ ଓହ୍ଲେଇଲୁ। ତ ଚାଲି ଚାଲି ବର୍ତ୍ତମାନ ଆମେ
ଚାଲ ଜଲ୍ଦି ଜଲ୍ଦି।
ତ ତାପରେ ପୁଣି ଆମେ ବର୍ତ୍ତମାନ ତ ଚାଲିଛୁ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପାଖ ହେଇତେ ବସିଲେଣି ହେଲା। ତ ତାପରେ ଆମେ ବର୍ତ୍ତମାନ ଚାଲିଛୁ। ଆମ ପଛପଟେ ଦେଖନ୍ତୁ ବାପା ସବୁ ଚାଲିଛନ୍ତି, ବାପା ସମସ୍ତେ ଚାଲିଛନ୍ତି ଆମେ ବର୍ତ୍ତମାନ ହେଲା। ଦେଖନ୍ତୁ ଟୋଟାଲ ଫ୍ୟାମିଲି ହେଲା। ତ ତାପରେ ପୁଣି ଦେଖନ୍ତୁ କି ଆମେ କିଛି ସମୟ ଏତେ କଷ୍ଟ କରିକି ଚାଲିଲା ଆସିଲା ପରେ ତାପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ଜଗନ୍ନାଥ ମନ୍ଦିର ପାଖ ହେଲା। ତ ଏ ତ ଜଗନ୍ନାଥ ମନ୍ଦିର ଭିତରକୁ ତ ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କି ଆମର ବର୍ତ୍ତମାନ ବୁଲି ବୁଲାଇ ସବୁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଆମର ମୋବାଇଲ ଘଡ଼ି ମୋଡ଼ି ଯେତିକି ସବୁ ଜିନିଷ ଚପଲ ସବୁ ଜୋତା ଷ୍ଟାଣ୍ଡରେ ରହିବ ହେଲା। ମୁଁ ତ ଭିତରକୁ ଦେଖେଇ ପାରିବି ନାହିଁ। ତ ବର୍ତ୍ତମାନ ତ ଆମେ ଅଛୁ ଦେଖନ୍ତୁ ଗରୁଡ଼ ସ୍ତମ୍ଭ ସାମ୍ନାରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହେଲା। ତ ବର୍ତ୍ତମାନ ଆମେ ଯିବୁ। ତ ଏଠି ତ ଆମର କି ସବୁ ଯେଉଁ ଜିନିଷ ସବୁ ରଖିଥିଲୁ, ତ ବର୍ତ୍ତମାନ ସବୁ ଆମେ ନେଇ ଆସିଲୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମେ ବର୍ତ୍ତମାନ କି ହୋଟେଲରେ ବର୍ତ୍ତମାନ ପହଞ୍ଚିଯାଇଛୁ। ତ ବାପା ମୋତେ ନେଇକି ଆସିଲେ ହୋଟେଲ। ତ ହୋଟେଲରେ ମୁଁ ଖାଇବି।
ବାପା ତ ସବୁ ଖାଇସାରିଥିଲେ। ତ ମୋର ଭେଜ୍ ଆଇଟମ୍ ସବୁ ରହିଛି ହେଲା। ତ କ'ଣ କ'ଣ ରହିଛି ତ ମୁଁ ବର୍ତ୍ତମାନ ଦେଖେଇବି। ତ ଏଇଟା ମୁଁ ବର୍ତ୍ତମାନ ହାତ ଟିକେ ହ୍ୟାଣ୍ଡଟା ଧୋଇବା, ଯେହେତୁ ଜୋତା ମୋତେ ସବୁଆଡ଼େ ଧୂଳି ମୂଳି ସବୁ ହାତରେ ଲାଗିଛି, କିସ ହେଇଛି ହେଲା, ସବୁ ବର୍ତ୍ତମାନ ହାତ କ୍ଲିନ୍ କରି ଧୋଇବା। ତ ଧୋଇ ଆସିକି ବର୍ତ୍ତମାନ ବସିଗଲି। ତ ବାପା ଦେଖନ୍ତୁ, ଆଇଟମ୍ ଦେଖନ୍ତୁ କ'ଣ କ'ଣ ରହିଛି ହେଲା, ଭେଜ୍ ଆଇଟମ୍ ସବୁ। ତ ତାପରେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ କି ବର୍ତ୍ତମାନ ଆମେ ଆଉ ଥରେ ଟିକଟ ବର୍ତ୍ତମାନ କାଟୁଛନ୍ତି। ଦେଖନ୍ତୁ, ଏଇଠି ବାପା ଛିଡ଼ା ହେଇଛନ୍ତି, ବାପା ବିଷ୍ଣୁ। ତାପରେ ଯେହେତୁ ଆମେ ବହୁତ ଟାୟାର୍ଡ଼ ହେଇକି ଚାଲି ଚାଲି ବହୁତ ଥକା ପ୍ରାୟ ମାନେ ଲାଗୁଛି ବହୁତ ଜୋର, ଏବେ ଟିକେ ବସି ପଡ଼ିଲୁ ଏଇଠି। ଆମେ ସମସ୍ତେ ବସିବା ଟିକେ ଏଇଠି ହେଲା। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କି ଆମର ଏଠି ବର୍ତ୍ତମାନ ହେଲା ଆଉ ଗୋଟେ ଟ୍ରେନ୍ ବର୍ତ୍ତମାନ ବସି ସାରି ବର୍ତ୍ତମାନ ଘରକୁ ଫେରୁଛୁ ହେଲା। ତ ଆପଣମାନଙ୍କୁ ପ୍ରାୟ ଭଲ ଲାଗିଥିବ ପୁରୀର ଯେଉଁ ସୌନ୍ଦର୍ଯ୍ୟ ରହିଥିଲା। ତ ଆପଣ ତ ଦେଖିଦେଲେ ବାହାପଟ, ତ ଭିତରେ ତ ମୋବାଇଲ ପତ୍ର ଏଣ୍ଟ୍ରି କରିନଥିଲେ, ତ ପ୍ରାୟ ଏଣ୍ଟ୍ରି ଦେଲେ ନାହିଁ, ଗାଳି ଦେଲେ ବି ସେଠି ବହୁତ। ଆମର ଯେଉଁ ଥିଲେ ଯେଉଁ ସିକ୍ୟୁରିଟି ଗାର୍ଡ଼, ପୋଲିସ ଫୋର୍ସ, ସେ ଟିକେ ମୋତେ ଗାଳି କଲେ। ତ ସେଥିପାଇଁ ମୁଁ ମାନେ ସତର୍କ ହେଇଗଲି। ତ ଫାଇନ୍ଟା ଭଲସେ ବାଜିଯାଇଥାନ୍ତା ଯଦି ଦେଖିନଥାନ୍ତା। ମନ୍ଦିର ଭିତରେ ମୋବାଇଲ କେହି ବି ନେଇନଥିଲେ ମୋବାଇଲ ମନ୍ଦିରଠୁ ହେଲା। ତ ତାପରେ ହେଉଛି ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ହେଲା, ବର୍ତ୍ତମାନ ଆମେ ଘର ଆଡ଼କୁ ଫେରୁଛୁ ହେଲା, ଯାତ୍ରା ପୁରୀ ଯାତ୍ରା ସାରିକି। ତ ତାପରେ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ କି ଆମର ଏଠି ଯେଉଁ ଆମେ ବଗିରେ ଯେଉଁ ବସିଥିଲି, ଗୋଟେ ଜିନିଷ ମୁଁ ଦେଖିଲି, ତ ମୁଁ ତ ମୋ ଜୀବନ କାଳରେ ମୁଁ ଯେତିକି ଟ୍ରେନରେ ବସିଛି, ତ ମୁଁ ତ କେବେ ଏମିତି ଦେଖିନଥିଲି। ତ ଦେଖନ୍ତୁ, ବଗିଟା ଯେଉଁ ଲାଗିଛି, ଦ୍ୱିତୀୟ ବଗିଟା, ଆମେ ଯେଉଁଟା ବସିଛୁ ଦ୍ୱିତୀୟ ବଗିଟା, ତ ବଗିଟା ଦେଖନ୍ତୁ କେଉଁ ଭଳିଆ ମାନେ ଦୋହଲୁଛି। ଦେଖନ୍ତୁ, ମାନେ ଯେଉଁ ଲାଗିଛି ବୋଧେ ବଗି ଦୋହଲୁଛି କି ତାର ଯାହା ବି ହଉ। ଦେଖନ୍ତୁ, ମୋତେ ବହୁତ ହିଁ ଭୟ ଲାଗିଲା ଦେଖିକି। ମୁଁ କହିଲି, ମୁଁ ଡରିଗଲି। ତାପରେ ଆମ ବାପା ଯେଉଁ ଏଇଠି ବସିଛନ୍ତି, ଏଇଠି ମୋବାଇଲ ଦେଖୁଛନ୍ତି ହେଲା। ତ ଏଇଠି ମୋ ବାପାଙ୍କୁ ପଚାରିଲି, ସେ କହିଲେ ନା, ଏଇଟା ଯୋଡ଼ିଛି ବଗି ଯେଉଁ ସେଇଟା ଯେଉଁ ହଲେ ଟିକେ ଜଣା ପଡ଼େନି। ତ ସବୁ ଟ୍ରେନ୍ରେ ଜଣା ପଡ଼େନି, ତାପରେ ଏଇ ଟ୍ରେନ୍ ଟିକେ ଜଣା ପଡ଼ୁଛି ହେଲା। ତ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଏଇଠି କି ମୁଁ ତ ବର୍ତ୍ତମାନ ଏଇଟା ପ୍ରାୟ ମୋତେ ଲାଗୁଛି ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଲା। ତ ଭୁବନେଶ୍ୱର ଷ୍ଟେସନ ମାନେ ବର୍ତ୍ତମାନ ଓହ୍ଲେଇବାନି, ଡାଇରେକ୍ଟ ପଟିଆ, ଯେଉଁ ଆମେ ଯେଉଁଠୁ ଉଠିଥିଲୁ ପଟିଆ ଗାଁରୁ, ପଟିଆରୁ ହିଁ ଆମେ ବର୍ତ୍ତମାନ ଉଠିବୁ। ହଁ, ଏଠି ତଳେ ଦେଖନ୍ତୁ ବ୍ୟାନର ଲେଖାଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଆମେ ଓହ୍ଲେଇବାନି, ଭୁବନେଶ୍ୱର ବର୍ତ୍ତମାନ ବସିଲୁ। ତ ତାପରେ ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ ଆମର। ତ ତାପରେ ଆମେ ବର୍ତ୍ତମାନ ଡାଇରେକ୍ଟ ପଟିଆରେ ଓହ୍ଲେଇବୁ। ତ ବାହାର ପଟ ସୌନ୍ଦର୍ଯ୍ୟ ଦେଖନ୍ତୁ ରାତି ହେଲେ କେମିତି ହେଲା, ବହୁତ ହିଁ ଭୟ ଲାଗେ। ତ ବର୍ତ୍ତମାନ ଆମର ଏଠି ଦେଖନ୍ତୁ ରେଲୱେ ପଟରେ ବର୍ତ୍ତମାନ ଆମେ ଟ୍ରେନରେ ବର୍ତ୍ତମାନ ବସିବୁ। ତାପରେ ମାଆଙ୍କୁ ଯେହେତୁ ଭୋକ ଲାଗିଲାଣି, ତ ତାପରେ ଆମେ ଜଷ୍ଟ ଆମେ ଖାଇସାରିଲୁ, ତ ସେଇଟା ମୁଁ ଦେଖେଇ ତ ପାରିଲିନି, ବହୁତ ଜାମ୍ ହେଇଥିଲା ଟ୍ରେନ୍ ହେଲା। ତ ଏଇ ଯେଉଁ ଛିଡ଼ା ହେଇଥିଲା ଯେଉଁ ଭୁବନେଶ୍ୱର ଷ୍ଟେସନରେ, ତ ବହୁତ ହି ଯାତ୍ରୀ ମାନେ ଉଠିଲେ। ତ ସେଇଥିପାଇଁ ମାଆଙ୍କୁ ଭୋକ ଲାଗିଲା, ମୋତେ ବି ଭୋକ ଲାଗିଲାଣି। ତ ବର୍ତ୍ତମାନ ମାନେ ଆମେ ତ ଖାଇସାରିଥିଲୁ। ତ ଆମେ କ'ଣ ଖାଇଲୁ ନା ବିଲାତି ଫିଲାତି ସିଝା ମଟର ଯେଉଁ ପଡ଼ିକି, ଯେଉଁ ପିଆଜ ଦେଇକି, ଯେଉଁ ଲେମ୍ବୁ ଚୋପଡ଼ା ଦେଇକି ଯେଉଁ ମସଲାଟା ଯେଉଁ ହୁଏ, ତ ସେ ମସଲା ମାନେ ବୁଟ ମସଲା ବର୍ତ୍ତମାନ ଖାଇଲୁ, ଖାଇଥିଲୁ, ଖାଇଦେଲୁ। ଖାଇସାରି ମାଆଙ୍କୁ ଟିକେ ନିଦ ଆସିଲାଣି। ତାପରେ ମା ବର୍ତ୍ତମାନ ଟିକେ ଶୋଇଯିବେ। ତ ବର୍ତ୍ତମାନ ଆମେ ଦେଖନ୍ତୁ କି ପଟିଆ ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇକି ତାପରେ ଆମେ ସମସ୍ତେ ବର୍ତ୍ତମାନ ଚାଲିଛୁ। ଖରାବେଳକୁ ବହୁତ ଟାୟାର୍ଡ଼ ଲାଗିଲା, ଏଥିପାଇଁ ମାନେ ବହୁତ ହିଁ ପରିଶ୍ରମ ଲାଗୁଛି ଚାଲିଲା ବେଳକୁ, ଗୋଡ଼ ଫୋଡ଼ ବହୁତ ପେନ୍ କଲାଣି। ତ ଯାଇକି ଟିକେ ଆମେ ନିହାତି ରେଷ୍ଟ ନେବୁ ହେଲା। ତ ଭିଡ଼ିଓ ତ ଦେଖିଲେ, ଯଦି ଆଉ ଥରେ ମୁଁ କହିଲି, ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେନି, କାରଣ ସର୍ବପ୍ରଥମେ ମୁଁ ଯେଉଁଠି ଯିବି ଆପଣଙ୍କୁ ସେୟାର କରିବି। ତ ତାପରେ ଫ୍ରେଣ୍ଡ, ସେଠି ଦେଖନ୍ତୁ କି ବର୍ତ୍ତମାନ ଆମେ ଚାଲିଛୁ ହେଲା, ଯେଉଁ ରୋଡ଼ରେ ଆମେ ଯାଇଥିଲୁ ପଟିଆ ରୋଡ଼ରେ, ତ ସେଇ ରୋଡ଼ରେ ବର୍ତ୍ତମାନ ଆମେ ଚାଲିଛୁ ସମସ୍ତେ ହେଲା। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବିଷ୍ଣୁ ମୋତେ କହିଲେ।
ମେଲ୍ ନା ଫିମେଲ୍?
ମାଛ ମୋର ଏଇ ଜାଗାରେ ପୁରା ଗଳିଯାଏ। ଏଇଠି ଫିମେଲ୍, ମେଲ୍ଟା ମେଲ୍।
ତ ଆମର ଏଠି ବିଷ୍ଣୁ କହୁଛନ୍ତି ଯେ ଆମର ଏଇଠି ଯେଉଁ ଆମେ ଜଷ୍ଟ ଠିଆ ହେଲେ, ଏଠି ଅଧିକାଂଶ ଟାଇମ୍ରେ ଆମର ପୁରା ସ୍ୱତନ୍ତ୍ର ପୁରା ଦେଖିଛନ୍ତି।
ଏଇଠି ବାହାରେ ପ୍ରାୟତଃ ବାହାରେ।
ତ ମୁଁ ତ ଦେଖିନାହିଁ, ତଥାପି ମୁଁ ଯେହେତୁ ଶୁଣିକି ବି ଟିକେ ଟେନସନ୍ ଥିଲି।
ମାଛ ଦିନ ମୁଁ ନେଇଯାଉଥିଲି, ମାଛ 2-4 ଥର ପଡ଼ିଲା ମୋର ଏଇଠି, 2-4 ଥର ପଡ଼ିବ ଏଇଠି। ଏଇ ଜାଗାଟା ପ୍ରାୟ ଆଇଁଷ ପଡ଼େ ପ୍ରାୟ।
ତ କୁହନ୍ତୁ ହେଲା, ତ ଆମର
ଏଇ ଜାଗାରେ ମା ଆଇଁଷ ପ୍ରାୟ ପଡ଼ିବ ଏଇ ଜାଗାଟା।
ତ ତାପରେ ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ ପଟିଆ ଯେଉଁ ଆମେ ଜଷ୍ଟ ଟିକେ ଯେତେବେଳେ ଆମେ ତାଙ୍କ ଘର ପାଖରେ, ମୋ ଭଉଣୀ ଘର ପାଖରେ ଯେଉଁଠି ବାହାରିଛୁ, ତ ବିଷ୍ଣୁ ଘର ପାଖରେ ତାଙ୍କର ଛାତରେ ବର୍ତ୍ତମାନ ପଟିଆ ଗୋଟେ ଦେବାଦେବୀ ରହିଛନ୍ତି ହେଲା। ତ ବର୍ତ୍ତମାନ ଆମେ ଜୁହାର ହେଇକି ଚାଲିଲୁ ହେଲା। ତ ତାପରେ ଦେଖନ୍ତୁ କି ଆମେ ବର୍ତ୍ତମାନ ଆମର ଯେଉଁ ବିଷ୍ଣୁଙ୍କ ଘରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତାପରେ ତାଲାଟା ବର୍ତ୍ତମାନ କାହା ପାଖରେ ଅଛି, ବର୍ତ୍ତମାନ ମୁଁ ସେ ପଚାରିଲେ ହେଲା। ତ ତାପରେ ହେଉଛି ହେଲା।
ବର୍ଷା ପକେଇଲା
ଆମେ ଯେ ଲାଇନରେ ଯିବା ଏ ଲାଇନରେ ପଳେଇବା ନା ଫେର ଗୋଟେ କାଜିଆ ହେଲା।
ଟୁଇଁ ଟୁଇଁ ଟୁଇଁ
ଆମର ସେ ବିଲେଇ କାଳେ।
ଏଇବାର ପାଳ କୋଉଠି ଶୋଇଦେବେ, ପୁଣି ମାଟି ପକେଇଦେବ।
ଟୁଇଁ ଟୁଇଁ
ବାସ୍।
ଦେଖ, ବିଲେଇଟା ଶୋଇଥିବ ମାନେ।
ଜଲ୍ଦି ଆଉ ଖୋଲା ପୁରା କି ଶୀତ ଲାଗୁଛି ଘର ଭିତରେ।
ଏଇ ଘରେ ଆସିଲେ ଶୀତ ଜ୍ୱର ବାହାରିବନି, କିଛି ବାହାରିବନି।
ଝାଡ଼ା କୁକୁରକୁ ମାରିଦେଲେ କଣ କରିବା? ଚେଞ୍ଜ କର, କୁକୁରକୁ ମାରିଦେଲେ।
ହେ, କୁକୁର କନି
ହେ ମାମୁଁ, ତମେ କେ ଦୁନିଆର ଛୁଆ।
ସବୁ।
ସାର୍ କହିଥିଲେ ଭଗବାନ କେବେ ବି ଯୋଉ ମୁସଲମାନ ଲୋକ ନାହିଁ, ତା ନାଁ କଣ କୁହନ୍ତି, ସାଲ ବେଗ, ତା ହାତରୁ କେବେ ମିଶେନି।
ଦେଖାଯିବ।
ମୁଁ ଭଗବାନ।
ତ ବର୍ତ୍ତମାନ ତ ଆପଣ ଦେଖିଲେ କି ଆମେ ବର୍ତ୍ତମାନ ଯେଉଁ ପୁରୀ ଯେଉଁ ଯାଇଥିଲୁ, ପୁରୀରେ କେମିତି ଏନ୍ଜୟ ହେଲା କିସ ନାହିଁ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ ସାଇଡ଼୍ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।